ପଞ୍ଚଭୂତରେ ଲୀନ ହୋଇଗଲେ ପୂର୍ବତନ ବିଧାୟକ। ନୂଆପଡ଼ା ଜିଲ୍ଲା ବାଡେନ ବ୍ଲକ ଅଧୀନସ୍ଥ ବୋଇର ଗାଁରେ 1938 ମସିହାରେ ଜନ୍ମଗ୍ରହଣ କରିଥିବା ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀ। ସେ କଟକ ସ୍ଥିତ ରେଭେନ୍ସା କଲେଜରେ ପାଠ ପଢ଼ି 1980 ମସିହାରେ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଥିବା ବେଳେ ଲୋଭ, ହିଂସା, ଅହଙ୍କାର ତାଙ୍କ ଜୀବନକୁ ସ୍ପର୍ଶ କରିପାରିନଥିଲା। ସେ ଜଣେ ସରଳ, ମିଷ୍ଟଭାଷୀ ବ୍ୟକ୍ତି ଥିଲେ। ସେ ଚାହିଁଥିଲେ ବଡ଼ ଅଫିସରଟିଏ ହୋଇପାରିଥାନ୍ତେ। ସବୁବେଳେ ଅଞ୍ଚଳର ବିକାଶ କଥା ସେ ଚିନ୍ତା କରୁଥିଲେ। ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କ୍ରମାଗତ ଭାବେ 5 ଥର ବିଧାୟକ ହୋଇଥିବା ବେଳେ ବିଜୁ ଜନତା ଦଳ ସରକାରରେ 3 ଥର ମନ୍ତ୍ରୀ ପଦ ହାତେଇ ସୁଚାରୁ ରୂପେ କାର୍ଯ୍ୟ ତୁଲାଇଥିଲେ। 2022 ଜାନୁଆରୀ 10 ତାରିଖ ରାତ୍ର 2 ଘଟିକା ସମୟରେ ଭୁବନେଶ୍ୱର ସ୍ଥିତ ତାଙ୍କ ସରକାରୀ ବାସଭବନରେ ଚିରଦିନ ପାଇଁ ସେ ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି। ତାଙ୍କ ମର ଶରୀରକୁ ପ୍ରଥମେ ସଚିବାଳୟକୁ ନେଇ ତୋପ ସଲାମି ଦେଲା ପରେ ବିଜୁ ଜନତା ଦଳ ପାର୍ଟି ଅଫିସରେ ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପାତ୍ର, ବିଜୁ ଜନତା ଦଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ମାନ ସହ ତାଙ୍କ ନିଜ ବାସଭବନକୁ ପଠାଇଥିଲେ ଓ ଖଡ଼ିଆଳଠାରେ ଗୋଣ୍ଡ ସମାଜ ପକ୍ଷରୁ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଜି ତାଙ୍କ ମର ଶରୀରକୁ ନିଜ ଗ୍ରାମ ବୋଇର ଗାଁରୁ ବାଡେନ ବସ୍ତି ପରିକ୍ରମା ପୂର୍ବକ ବାଡେନ ହାଟପଦା ଶ୍ମଶାନ ଘାଟରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଉକ୍ତ ସଂସ୍କାର କାର୍ଯ୍ୟକ୍ରମରେ ଓଡ଼ିଶା ସରକାରର ଶ୍ରମ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ, ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ହିତେଶ ବଗର୍ତ୍ତି, ଯଦୁମଣି ପାଣିଗ୍ରାହୀ, ମନୋଜ ମିଶ୍ର, ଅବନୀ ଯୋଶୀ, ଲମ୍ବୋଦର ନିଆଲ, ଭାନୁପ୍ରତାପ ମାଝୀ, ହୋମସିଂ ମାଝୀ, ପ୍ରଶ୍ନ କୁମାର ମାଝୀ, ବାଳକୃଷ୍ଣ ଶବର, କରୁଣାଶଙ୍କର ମାଝୀ ପ୍ରମୁଖ ଉପସ୍ଥିତ ଥିବାବେଳେ ପୋଲିସ ପ୍ରଶାସନ ତରଫରୁ ତୋପ ସଲାମି ଦିଆଯାଇଥିଲା ଓ ତାଙ୍କର ଜ୍ୟେଷ୍ଠ ପୁତ୍ର ରାଜୁ ସିଂ ମାଝୀ ମୁଖାଗ୍ନି ଦେଇଥିଲେ।
ଯାହା କ୍ଷତିପୂରଣ ହେଇଛି ତାକୁ ସମ୍ଭବ କରୁ ନୁହେଁ। ଆଜି ଆମେ ତାଙ୍କୁ ନୂଆପଡ଼ାବାସୀ ସଙ୍ଗେ ସଙ୍ଗେ ଓଡ଼ିଶାବାସୀ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛୁ ଏବଂ ତାଙ୍କର ପରିବାରଜନମାନଙ୍କୁ, ଏହି ଶୋକ ସନ୍ତପ୍ତ ପରିବାରକୁ ତାଙ୍କୁ ପ୍ରାର୍ଥନା କରୁଛୁ ଶକ୍ତି ପ୍ରଦାନ କରୁ। ଓମ୍ ଶାନ୍ତି ଶାନ୍ତି।
ନୂଆପଡ଼ା ଜିଲ୍ଲା ବାଡେନ ବ୍ଲକରୁ ବିନୟ କୁମାର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।